ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ଦେଶୀ ମଦ ଜବତ, ଡ୍ରାଇଭର କୋର୍ଟ ଚାଲାଣ। ଆଠଗଡ଼ ଅବକାରୀ ବିଭାଗ ଅଧିକାରୀ ନିମାଇ ଚରଣ ସିଂଙ୍କ ନେତୃତ୍ୱରେ ଆଠଗଡ଼ ଓ ବାଙ୍କି ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଆଜି ତାଳବସ୍ତ ରୋଡରୁ ଚଢ଼ାଉ କରି ଏକ ଟାଟା ସୋମୋ OR 01 AF 9651 ମଦ ବୋଝେଇ ଗାଡ଼ିକୁ ଜବତ କରି ଡ୍ରାଇଭରକୁ ଗିରଫ କରିଥିଲେ। ଏହାପରେ ଗାଡ଼ି ସହ ଡ୍ରାଇଭରକୁ ଗିରଫ କରି ବାଙ୍କି ଅବକାରୀ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। 28ଟି ବ୍ଲାଡରରେ 560 ଲିଟର ଦେଶୀ ମଦ ଜବତ କରିଥିଲେ। ଏହି ଗାଡ଼ିଟି ଆଠଗଡ଼ ଅଞ୍ଚଳରୁ ଜାତ ମୁଣ୍ଡିଆ ଦେଇ ଖୋର୍ଦ୍ଧା ଯାଉଥିବା ବେଳେ ତାଳବସ୍ତଠାରେ ଅବକାରୀ ବିଭାଗ ଧରିଥିଲେ। ମଦ ଜବତ କରିବା ସହ ଡ୍ରାଇଭର ଭୀମ ବିଶ୍ୱାଳକୁ କୋର୍ଟ ଚାଲାଣ କରିଥିଲେ। କେସ୍ ନମ୍ବର PR 161/24 ଏବଂ 25 ମାମଲା ରୁଜୁ କରାଯାଇଛି। ସେହି ଚଢ଼ାଉ ସମୟରେ ଆଠଗଡ଼ ଅବକାରୀ ବିଭାଗ ଓଆଇସି ଅରୁଣ ଭୋଇ, ବାଙ୍କି ଅବକାରୀ ବିଭାଗ ଅଧିକାରୀ ସୌମ୍ୟରଞ୍ଜନ ମାଝୀ, ଏଏସ୍ଆଇ ପ୍ରଦୀପ କୁମାର ଦଳେଇଙ୍କ ସମେତ ଅବକାରୀ କର୍ମଚାରୀମାନେ ସହଯୋଗ କରିଥିଲେ।
ପରିଚୟ ଦିଅ।
ଭୀମ ବିଶ୍ୱାଳ, ରହୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋଲସରା।
ଆଚ୍ଛା, କୁଆଡ଼େ ନେଇକି ଯାଉଥିଲ, କୋଉଠି ଧରା ହେଲ?
ଏ ଆଠଗଡ଼ରୁ ନେଇଯାଉଥିଲି ଖୋର୍ଦ୍ଧା।
କ'ଣ ନେଇଯାଉଥିଲ?
ମଦ।
କେତେ ନେଇଯାଉଥିଲ?
500 ଲିଟର।
ଆପଣ ସାର୍ ଆଉ କିଏ ଅଛନ୍ତି?
ନା, ଆଉ କେହି ନାହିଁ।
ଏଟା ଖାଲି କେଉଁଠି ହେଇଥାନ୍ତା?
ଏଇ ଖୋର୍ଦ୍ଧା।
ଖୋର୍ଦ୍ଧା କେଉଁ ଜାଗା?
ଖୋର୍ଦ୍ଧା ଆଜ୍ଞା, ସେଇ ଭୁଆସୁଣୀ ମନ୍ଦିର।
କଟକ ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।